ସାରା ବିଶ୍ୱକୁ କରୋନା ତାର କରାଳ ଛାୟାରେ କବଳିତ କରିସାରିଥିବା ବେଳେ ଏବେ ବି ଏମିତି କିଛି ସ୍ଥାନ ଅଛି ଯେଉଁଠିକି କରୋନା ପହଞ୍ଚି ପାରିନାହିଁ। ତେବେ ଆମ ରାଜ୍ୟରେ ମଧ୍ୟ ଦିନକୁ ଦିନ କରୋନା ଆକ୍ରାନ୍ତଙ୍କ ସହିତ ମୃତ୍ୟୁ ସଂଖ୍ୟା ବଢ଼ୁଥିବା ବେଳେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ମାଲକାନଗିରି ଜିଲ୍ଲାର ବିଭିନ୍ନ ସ୍ଥାନରେ କରୋନା ସଂକ୍ରମଣ ହୋଇଥିଲେ ମଧ୍ୟ ସମୁଦ୍ର ପତନଠାରୁ 5000 ଫୁଟ ଉଚ୍ଚରେ ଥିବା ବଣ୍ଡା ଘାଟିକୁ ଛୁଇଁ ପାରିନି କରୋନା। ଆଦିମ ଜନଜାତି ବଣ୍ଡା ଏହି ରୋଗ ବିଷୟରେ କିଛି ଜାଣିନଥିବା ବେଳେ କରୋନା ମଧ୍ୟ ଏମାନଙ୍କୁ ଛୁଇଁ ପାରିନାହିଁ। ଅତି ସାଧାରଣ ଜୀବନଯାପନ କରୁଥିବା ଏଠାକାର ଲୋକେ ସରକାରୀ ବାବୁଙ୍କ ପରାମର୍ଶ କ୍ରମେ ବାହାରକୁ ଗଲାବେଳେ ମାସ୍କ ପିନ୍ଧୁଛନ୍ତି।
ଆଜି ପର୍ଯ୍ୟନ୍ତ ଆମ ଘାଟିରେ କାହାକୁ ମଧ୍ୟ ଆଟାକ୍ କରିପାରୁନି। ଆମେ ଜାଣିବାକୁ ଚାହୁଁଛୁ ଯେ ଆମ ଲୋକମାନେ ବହୁତ ସଚେତନ ଅଛନ୍ତି। ଯେଉଁ ସଚେତନ ହେଉଛନ୍ତି, ଏମିତି ଆବଶ୍ୟକ ନହେଲେ ସେମାନେ ବାହାରକୁ ଯାଉନାହାନ୍ତି। ଯଦି ଯାଉଛନ୍ତି, ତେବେ ମୁହଁରେ ମାସ୍କ ବାନ୍ଧିକି ଯାଉଛନ୍ତି। ଆଉ ଏତି ଆଉ ଗୋଟେ କାରଣ ହେଇପାରେ ଯେ ଆମର ଯେଉଁ ଅଛି ପାରମ୍ପରିକ ଖାଦ୍ୟ, ଯାହାଦ୍ୱାରା ତାଙ୍କର ଇମ୍ୟୁନିଟି ପାୱାର ଅଛି, ସେମାନେ ନିଜ ଆୱାରନେସ୍ ସହିତ ଯେଉଁ ପାରମ୍ପରିକ ଖାଦ୍ୟ ଖାଇକି ଯେଉଁ ରହୁଛନ୍ତି ସଚେତନ ହେଇକି, ଆଜି ପର୍ଯ୍ୟନ୍ତ ସେଥିପାଇଁ କରୋନା ହେଇନଥିବ ବୋଲି ଭାବୁଛୁ।
ଆମର ଗାଁରେ ଏବେ ପର୍ଯ୍ୟନ୍ତ କୌଣସି କରୋନା ହେଇନାହିଁ। ଆମର ଲୋକ କରିଟ ଫଳମୂଳ ଖାଇକରି ପୁରା ଠିକ୍ରେ ଅଛନ୍ତି। ଆରି ଆମର ଯେମିତି ଯେଉଁ ଗଭର୍ଣ୍ଣମେଣ୍ଟ ନିୟମ ଅନୁସାରେ ଆମର ମାସ୍କ ବ୍ୟବହାର କରିକି ଲୋକ ବୁଲାବୁଲି କରୁଛନ୍ତି। ଆରେ ବାହାର ଲୋକ ବି ଆମେ ପଶାଇବାକୁ ଦେଇନୁ। ଏବେ ପର୍ଯ୍ୟନ୍ତ ଆମର ଗାଁରେ କରୋନା ହେଇନାହିଁ। ଆମେ ଆଶା କରୁଛୁ ଯେ ଆଗକୁ ବି ହେବ ନାହିଁ।
ପ୍ରଶାସନିକ ସ୍ତରରେ ବଣ୍ଡା ଘାଟି ପାଇଁ ସରକାରଙ୍କ ସମସ୍ତ ଯୋଜନା ସଠିକ୍ ରୂପରେ ପହଞ୍ଚି ପାରୁଥିବା ବେଳେ ପ୍ରଶାସନ ଓ କିଛି ସ୍ୱେଚ୍ଛାସେବୀ କରୋନାରୁ ଲୋକଙ୍କୁ ଦୂରରେ ରଖିବା ପାଇଁ ସଚେତନତା କାର୍ଯ୍ୟକ୍ରମ ସହିତ ଏଠାରେ ମାସ୍କ ବଣ୍ଟନ କରିଥିଲେ। ଅନ୍ୟପଟେ ବୁଦ୍ଧିଜୀବୀମାନଙ୍କ ମତରେ ବଣ୍ଡା ଲୋକମାନଙ୍କ ରୋଗ ପ୍ରତିରୋଧକ ଶକ୍ତି ଅଧିକା, ତେଣୁ ସେମାନଙ୍କ ନିକଟରେ କରୋନା ପହଞ୍ଚି ପାରିନାହିଁ। ତେବେ ଏ ବିଷୟରେ ଅଧିକ ଆଲୋଚନା ପାଇଁ ଆମେ ପହଞ୍ଚିଥିଲୁ ଖଇରପୁଟ ତହସିଲଦାରଙ୍କ ପାଖରେ। ତେବେ ତହସିଲଦାରଙ୍କ ମତ ଅନୁସାରେ ବଣ୍ଡା ଲୋକମାନଙ୍କର ପାରମ୍ପରିକ ଖାଦ୍ୟ ସହିତ ସଚେତନତା ପାଇଁ ତାଙ୍କ ପାଖରେ ପହଞ୍ଚି ପାରିନାହିଁ କରୋନା। ଫଳରେ କରୋନା କବଳରୁ ଆଦିମ ଅଧିବାସୀ ମୁକ୍ତ ହୋଇଅଛନ୍ତି।
ବଣ୍ଡାଘାଟି ଦୁଇଟି ପଞ୍ଚାୟତକୁ ନେଇ ଗଠିତ। ଏଇଠି ଅଣ୍ଟ୍ରାହଲ ଆଉ ମୁଦୁଲିପଡ଼ା, ଏଇ ଦୁଇ ଜାଗାରେ ପାଖାପାଖି 4ରୁ 5 ହଜାର ଆଦିମ ଜନଜାତି ଅଛନ୍ତି, ଯାହାକୁ ଆଜି ପର୍ଯ୍ୟନ୍ତ କରୋନା ଛୁଇଁ ପାରିନାହିଁ। ତାଙ୍କୁ ବହୁତ ସତର୍କ କରାହେଉଥିଲା, ସଚେତନ କରାହେଉଥିଲା କି ମାର୍କେଟକୁ ଆସିଲେ ତାଙ୍କୁ ସୋସିଆଲ ଡିଷ୍ଟାନ୍ସ କେମିତି କରାଯାଏ ସେଇଟା ବି ସେମାନଙ୍କୁ ଶିଖାହେଉଥିଲା। ମାସ୍କ ପିନ୍ଧିବାକୁ ତାଙ୍କୁ ଅନୁରୋଧ କରାହେଉଥିଲା, କିନ୍ତୁ ମାସ୍କ କ'ଣ ସେମାନେ ଆଜି ପର୍ଯ୍ୟନ୍ତ ଜାଣିନଥିଲେ। ତାକୁ ସେମାନଙ୍କୁ ବୁଝା ହେଲା ଯେ ମାସ୍କ ପିନ୍ଧିଲେ ଆପଣମାନଙ୍କୁ କରୋନା ଛୁଇଁ ପାରିବ ନାହିଁ। ତ ଏଇ ଜାତିକୁ ଆମେ ବହୁତ ସତର୍କ କରିବାକୁ ପଡ଼ିଲା, ଯେହେତୁ ଏଇଟା ଗୋଟେ ବଣ୍ଡା ଜାତି, 4ରୁ 5 ହଜାର ଲୋକ ଅଛନ୍ତି, ଯେଉଁକି ତାଙ୍କୁ ଯଦି ସ୍ପ୍ରେଡ଼ ହେଇଯାଏ ସେମାନେ କିଛି ବୁଝିପାରନ୍ତି ନାହିଁ ଏବଂ ତାଙ୍କ ଯେଉଁ ପ୍ରକାର ସ୍ପ୍ରେଡ଼ ହୁଏ ଏ ମହାମାରୀରୁ ବଞ୍ଚିବା କଷ୍ଟ ହେଇଯାଏ। ତେଣୁକରି ବଣ୍ଡାଘାଟିକୁ ଆଜି ପର୍ଯ୍ୟନ୍ତ କରୋନା ଛୁଇଁ ପାରି ନାହିଁ। ତା ପାଇଁ ବିଡ଼ିଓ, ତହସିଲଦାର, ଇଭେନ୍ ଜିଲ୍ଲା ପ୍ରଶାସନ ବହୁତ ଫୋକସ୍ କରିଥିଲେ ସେଇ ବଣ୍ଡାଘାଟିକୁ।
ଆଜି ପର୍ଯ୍ୟନ୍ତ ଆମ ବଣ୍ଡାଘାଟି ଅଞ୍ଚଳରେ କରୋନା ଛୁଇଁ ପାରିନାହିଁ, କାରଣ ଆମେ ସମସ୍ତେ ସଚେତନ ଅଛୁ। ଯେତେବେଳେ ବାହାରକୁ ଯାଉଛୁ, ସେତେବେଳେ ଆମେ ମାସ୍କ ପିନ୍ଧିକି ଯାଉଛୁ, ସଫାସୁତୁରା ରହୁଛୁ। ସେଥିପାଇଁ ଆମକୁ କରୋନା ଛୁଇଁ ପାରୁନି। ଆମର ନିଜର ପାରମ୍ପରିକ ଖାଦ୍ୟ ଖାଇକି ଆମ ଦେହର ଇମ୍ୟୁନିଟି ପାୱାର ବଢ଼ାଉଛୁ। ସେଥିପାଇଁ ଆଜି ପର୍ଯ୍ୟନ୍ତ ଆମ ବଣ୍ଡାଘାଟି ଅଞ୍ଚଳରେ କରୋନା ଛୁଇଁ ପାରିନାହିଁ।
ସାରା ଦେଶକୁ କରୋନା କବଳିତ କରିଥିବା ବେଳେ ଏବେ ମାଲକାନଗିରିରେ ମଧ୍ୟ ଏପର୍ଯ୍ୟନ୍ତ 3000ରୁ ଅଧିକ ଆକ୍ରାନ୍ତ ହୋଇସାରିଛନ୍ତି। କିନ୍ତୁ ବଣ୍ଡାଘାଟି ଲୋକଙ୍କ ଜୀବନଶୈଳୀ, ପାରମ୍ପରିକ ଖାଦ୍ୟ ତଥା ସଚେତନତା ଯୋଗୁଁ ସେମାନଙ୍କ ପାଖରେ ପହଞ୍ଚି ପାରିନି କରୋନା। ତେବେ ସେହି ସ୍ଥାନରେ ସମସ୍ତ ଉନ୍ନୟନମୂଳକ କାମ ସୁଚାରୁ ରୂପେ କରାଯାଉଥିବା ସୂଚନା ମିଳିଛି। ମାଲକାନଗିରିରୁ ଶିବପ୍ରସାଦ ଦାସଙ୍କ ରିପୋର୍ଟ, ଆଫତାବ ନ୍ୟୁଜ୍।